ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପାରାଦୀପରେ ଦେଖିବାକୁ ମିଳିଛି ବିଶାଳ ମହିଳା ଶୋଭାଯାତ୍ରା। ଆଦିବାସୀ ସମ୍ପ୍ରଦାୟଙ୍କ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସାଥିରେ ମହିଳାମାନେ ବେଶ ଖୁସିର ସହିତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟର ମହିଳାମାନେ ଏହି ବିଶାଳ ଶୋଭାଯାତ୍ରାରେ ତାରିଣୀ ମନ୍ଦିର ନିକଟରୁ ଶୋଭାଯାତ୍ରା ଆରମ୍ଭ କରି ବାଲିଝରା ବସ୍ତି ପରିକ୍ରମା କରିବା ସହିତ ରତ୍ନମାଳୀ ଜେମା କଲୋନୀରେ ଆନ୍ତର୍ଜାତୀୟ ମହିଳା ଦିବସର ପତାକା ଉତ୍ତୋଳନ କରିଥିଲେ ଟ୍ରଷ୍ଟର ଆବାହକ ଆଡଭୋକେଟ ଦେବବ୍ରତ ସାହୁ। ଏହି ଅବସରରେ ଟ୍ରଷ୍ଟ ତରଫରୁ ଏହି ରତ୍ନମାଳୀ ଜେମା କଲୋନୀରେ ପାନୀୟ ଜଳ, ରାସ୍ତା ଓ ବିଦ୍ୟୁତ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ପଦଯାତ୍ରାରେ ସାମିଲ ହୋଇ ଶକ୍ତି ପ୍ରଦର୍ଶନ କରିବା ଘଟଣା କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ରାଜନୈତିକ ଛାପା ରହିଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ ବିଜୁ ବାବୁଙ୍କ ଜୟନ୍ତୀରେ ଅନୁପସ୍ଥିତ ରହିଥିବା ବିଜେଡିର କିଛି ଆଗଧାଡ଼ିର ଯୁବକମାନେ ଏହି କାର୍ଯ୍ୟକ୍ରମରେ ନଜର ଆସିଥିଲେ। ଏହା ସହିତ ବିଜେଡିର କିଛି ଆଗଧାଡ଼ିର ମହିଳାମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା, ଯାହା ବିଜୁ ଜୟନ୍ତୀରେ ପାରାଦୀପ ନଗର ବିଜେଡିର ପୁନଃ ମିଳନ କାର୍ଯ୍ୟକ୍ରମର କିଛି ଦିନ ଭିତରେ ଉକ୍ତ କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିଥିବା ଦଳୀୟ କର୍ମୀ ଏହି ବିଶାଳ ଶୋଭାଯାତ୍ରାକୁ ପରିଚାଳନା କରିବାକୁ ଦେଖିଲେ ପୁଣି ଥରେ ପାରାଦୀପ ବିଜେଡି ଶିବିରରେ ଅସ୍ଥିରତା ପରିଲକ୍ଷିତ ହେବା ସ୍ପଷ୍ଟ ପ୍ରମାଣିତ ହୋଇଛି। ଏହି କାର୍ଯ୍ୟକ୍ରମରେ 5 ନମ୍ବର ଓ 6 ନମ୍ବର ୱାର୍ଡର ହଜାରରୁ ଉର୍ଦ୍ଧ୍ୱ ମହିଳା ଆନ୍ତର୍ଜାତୀୟ ମହିଳା ଦିବସରେ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇ ନିଜ ହକ୍ ପାଇଁ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁଁ ଉଜ୍ଜଳ ଗୋଲଦାର, ମୁଖ୍ୟ ଉପଦେଷ୍ଟା, ପୂର୍ବକୂଳ ମହିଳା ସଶକ୍ତିକରଣ। ଆଜି ଆପଣମାନେ ଦେଖିଥିବେ, କାର୍ଯ୍ୟକ୍ରମ ହେଉଛି ଆମର ପଦଯାତ୍ରା, ଆମର ତାରିଣୀଗଡ଼ାଠୁ ପିପିଏଲ୍ ଛକ, ନ୍ୟୁ ବାଉରିଆପାଳନ୍ଦା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଆମାନେ ଏକତା, ସେମାନଙ୍କର ସଶକ୍ତିକରଣ, ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଆମେ ଦୃଢ଼ ଭାବରେ ଆଗକୁ ନିନ୍ଦା କରିବୁ। ତାଙ୍କୁ ସଶକ୍ତ କରିବା ହେଲା ମୁଖ୍ୟ କାରଣ। ଏବଂ ଆପଣମାନେ ଦେଖିଥିବେ, ଆମର ଯାହା ଦାବିପତ୍ର ଅଛି ଆପଣମାନଙ୍କୁ କୁହାଯାଇଛି। ଆମେ ସେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି, ତା ସହିତ ଆମର କଲେକ୍ଟର, ତା ସହିତ ଆମର ପାରାଦୀପ ମ୍ୟୁନିସିପାଲିଟି ବା ଆମର ପାରାଦୀପରେ ଯେଉଁ ପ୍ରଶାସନ କଳ, ତାଙ୍କର ବି ଦୃଷ୍ଟି ଆକର୍ଷଣ କରିବି। ଏହା ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ଦେଖନ୍ତୁ, ସଂଗଠନ ତ ବହୁତ ହେଇଛି, କିନ୍ତୁ ଏଇଟା ଅଲଗା ପ୍ରକାର ସଂଗଠନ। ଇଏ ସମସ୍ତ ପ୍ରକାର ମାଆମାନେ ଆସୁଛନ୍ତି, ଆଦିବାସୀ ହେଉ, ବେଙ୍ଗଲୀ ହେଉ, ଓଡ଼ିଆ ହେଉ, ମୁସଲିମ ହେଉ, ସମସ୍ତେ ଆଜି ଏକ ଭାବରେ ଏକ ପ୍ରାଣରେ ଛୁଟି ଆସିଛନ୍ତି। ଆମେ କାହାକୁ ମାନେ ଯାଇକିରି ଘରେ ଘରେ କହିନଥିଲୁ। ଆମେ କହିଥିଲୁ ଆପଣମାନଙ୍କର ଆଜି ପଦଯାତ୍ରା। ବିଭିନ୍ନ ରାଜନୀତି ହୁଏ, ବିଭିନ୍ନ ସଭା ସମିତି ହୁଏ, କିନ୍ତୁ ଆପଣମାନଙ୍କ ପାଇଁ କେଉଁଠି ମାନେ ପଦଯାତ୍ରା ହୁଏନି। ତ ଆମେମାନେ ଆଜି ଚିନ୍ତା କଲୁ ମହିଳା ଦିବସରେ ଗୋଟେ ପଦଯାତ୍ରା କରିବୁ ଏବଂ ମାଆମାନେ ଆପଣମାନେ ଦେଖିଥିବେ କେଉଁ ବାଗିଆ ଛୁଟି ଆସୁଛନ୍ତି। ଏମିତି ସହଯୋଗ ରହୁ, ଏକତା ରହୁ, ଏକତା ହିଁ ବଳ। ଆଜି ମହିଳା ଦିବସ ଉପଲକ୍ଷେ ସମସ୍ତ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଏବଂ ମୋ ତରଫରୁ କୋଟି କୋଟି ପ୍ରଣାମ ଏବଂ ନତମସ୍ତକ।
ଆଡଭୋକେଟ୍ ଦେବବ୍ରତ ସାହୁ, ଆବାହକ 67 ଗୋଟି ମହିଳା ଟ୍ରଷ୍ଟ। ଆଜି ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ମହିଳାମାନଙ୍କର ଏକତ୍ରିତ ହେବା, ସଂଗଠିତ ହେବା, ତାଙ୍କର ହକ୍ ପାଇଁ ସଂଘର୍ଷ କରିବାର ଦିନ। ଏହି ଉପଲକ୍ଷେ ମୋର ବଛା ବଛା ମା ଭଉଣୀ କେତେ ଜଣଙ୍କୁ ନେଇ, ସମସ୍ତଙ୍କୁ ଡାକିବା ପାଇଁ ସମ୍ଭବ ହେଲା ନାହିଁ। ଇଏ ଯେତିକି ମହିଳାମାନେ, ମାଆମାନେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ସେ ଝଲକ ମାତ୍ର। ଆହୁରି ବହୁତ କିଛି ବାକି ଅଛି। ଆଉ କିଛି ଅଘଟଣ ନ ଘଟାଏ ବୋଲି କିଛି ଅବିଶ୍ୱାସ ଘଟଣା ନୁହଁ। ସେଥିପାଇଁ ସରକାର ଆଗତୁରା କିଛି ପଦକ୍ଷେପ ନିଅନ୍ତୁ। ଏହା ହିଁ ଆମର ମହିଳା ଦିବସରେ ବାର୍ତ୍ତା। ଧନ୍ୟବାଦ। ଆଜି ମୋର ଗୋଟିଏ ଅନୁରୋଧରେ ମୋର ପାରାଦୀପ ବନ୍ଦରରୁ ମୋର ଯେଉଁ 67 ଗୋଟିଏ ମହିଳା ସଂଗଠନ ଥିଲା, ତାର ବଛା ବଛା କେତେ ଜଣ ମା ଭଉଣୀ ଯେଉଁ ବାହାରିକି ଆସିଲେ, ଯେଉଁଭଳି ଭାବରେ ରାଲି କଲେ, ଏଥିରେ କୌଣସି ରାଜନୀତି ଅଭିସନ୍ଧି ନାହିଁ। କୌଣସି ରାଜନୈତିକ ଦଳ ମଧ୍ୟ ପ୍ରଚ୍ଛଦରେ ନାହାନ୍ତି। ମାଆମାନଙ୍କର ସୁରକ୍ଷା ପାଇଁ, ଶାନ୍ତି ପାଇଁ, ତାଙ୍କର ହକ୍ ପାଇଁ ଲଢ଼େଇ ପାଇଁ ଆମେ ସଂଗଠିତ କଲୁ। ଇଏ ଏକ ଶକ୍ତି ପ୍ରଦର୍ଶନର 1% ମାତ୍ର, ଆଉ 99% ବାକି ରହିଲା। ଆବଶ୍ୟକ ହେଲେ ଆମେ ସେଟା ପ୍ରଦର୍ଶନ କରି ଦେଖାଇବୁ।
Bureau report, Paradip exclusive.